ଯାହାଙ୍କ ଜେଜେବାପା ଥିଲେ କଂଗ୍ରେସ ଅଧ୍ୟକ୍ଷ, ଯାହାଙ୍କ ନାଁ ଆସେ ଆଇନ ତିଆରି କରୁଥିବା ଲୋକଙ୍କ ଭିତରେ, ଯିଏ ଜେଲରେ ଥାଇ ବି ଜିତୁଥିଲେ ନିର୍ବାଚନ, ଯାହାଙ୍କ ନାଁ ଆଗରେ ଭୟରେ ଥରୁଥିଲେ ବଡ଼ ବଡ଼ ଡନ୍, ଯିଏ ଥିଲେ ଚିନ୍ତାର କାରଣ ୟୁପି ପୋଲିସ ପାଇଁ। ତାଙ୍କ ନାମ ଏତେ ବଡ଼ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ତାଙ୍କ ଚର୍ଚ୍ଚା କରିବାକୁ ପଛାଇ ନାହାନ୍ତି। ସେ ଥିଲେ ଗ୍ୟାଙ୍ଗଷ୍ଟରରୁ ରାଜନେତା ବନିଥିବା ମୁକ୍ତାର ଅନସାରୀ। ନାଁ ଶୁଣିଲେ ଲୋକଙ୍କ ମନରେ ସୃଷ୍ଟି ହୁଏ ଭୟ, ଯାହାକୁ ନେଇ ଆଜି ଯୋଗୀ ସରକାରଙ୍କୁ ମିଳିଛି ବିଜୟ। ବହୁ ପ୍ରତୀକ୍ଷାର ଘଟିଛି ଅନ୍ତ। ଦୀର୍ଘ 26 ମାସର ଚର୍ଚ୍ଚା, ବିତର୍କ, ଆରୋପ ପ୍ରତ୍ୟାରୋପ ପରେ ନିଜ ଜନ୍ମମାଟିକୁ ଫେରିଛନ୍ତି ମାଫିଆ ମୁକ୍ତାର ଅନସାରୀ। ତେବେ ସେ ଘର ବାହୁଡ଼ିବାକୁ ନେଇ ନାହାନ୍ତି ଖୁସି। ତାଙ୍କୁ ଘାରିଛି ଅଜଣା ଭୟ, ସେ ପୁଣି ମୃତ୍ୟୁର। ତେବେ ଡନକୁ ଡର କାହାର? ସେ ଡରୁଛି କାହିଁକି? ଏହି ପ୍ରସଙ୍ଗକୁ ନେଇ ନମସ୍କାର, ମୁଁ ସୁସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ପେଶାଲ ପ୍ରୋଗ୍ରାମ ଡନକୁ ଘାରିଛି ମୃତ୍ୟୁର ଭୟ। ବହୁ ଚୋରି, ଡକାୟତି, ଏପରିକି 18 18ଟି ହତ୍ୟା ମାମଲାରେ ଜେଲ୍ ଦଣ୍ଡ ଭୋଗୁଛି ବାହୁବଳୀ ବିଧାୟକ ତଥା ମାଫିଆ ଡନ୍ ମୁକ୍ତାର ଅନସାରୀ। ନା ତାକୁ ଅଛି କାନୁନର ଭୟ, ନା ଦଣ୍ଡର। ହତ୍ୟା କରିବା, ଧମକ ଦେବା, ବଟି ଆଦାୟ କରିବା ଯେପରି ତା ବାମ ହାତର ଖେଳ। ତେବେ ଏସବୁ ମଧ୍ୟରେ ପଞ୍ଜାବର ରୋପର ଜେଲରେ କାରାଦଣ୍ଡ କାଟୁଛି ମୁକ୍ତାର ଅନସାରୀ। ଦୀର୍ଘ 26 ମାସ ହେବ ପଞ୍ଜାବ ଜେଲରେ ରହୁଛି ମୁକ୍ତାର ଅନସାରୀ। ମୁକ୍ତାର ଅନସାରୀ ଉତ୍ତରପ୍ରଦେଶରେ ଜନ୍ମଗ୍ରହଣ କରିଥିବା ବେଳେ ଅନସାରୀ ମଇରୁ 5 ଥର ବିଧାୟକ ହୋଇଛନ୍ତି। ତାଙ୍କ ନାମରେ 30ଟି ଅପରାଧିକ ମାମଲା ରହିଛି। ଅନସାରୀଙ୍କୁ ପଞ୍ଜାବ ଜେଲରୁ ଆଣିବା ଯୋଗୀ ସରକାରଙ୍କ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। ତେବେ ଏହିସବୁ ମଧ୍ୟରେ ଯୋଗୀ ସରକାରଙ୍କୁ ମିଳିଛି ବଡ଼ ସଫଳତା। କଡ଼ା ସୁରକ୍ଷା ବଳୟରେ ପଞ୍ଜାବରୁ ବାନ୍ଦ୍ରା ଜେଲକୁ ସ୍ଥାନାନ୍ତର ହେଲେ ବାହୁବଳୀ ବିଧାୟକ। ସକାଳ 4ଟା 35 ମିନିଟ୍ରେ ବାନ୍ଦ୍ରା ଜେଲରେ ମୁକ୍ତାରଙ୍କୁ ନେଇ ପହଞ୍ଚିଥିଲା ପୋଲିସ ଟିମ୍। ପ୍ରାୟ 900 କିଲୋମିଟରର ଏହି ଯାତ୍ରା ପାଇଁ କରାଯାଇଥିଲା କଡ଼ା ସୁରକ୍ଷା। ମାଫିଆ ଡନ୍ ମୁକ୍ତାରଙ୍କୁ ନିଜ ସ୍ଥାନକୁ ଫେରାଇବା ପାଇଁ ଯୋଗୀ ସରକାର କରିଥିଲେ ବହୁ ଚେଷ୍ଟା, ଯାହାର ଫଳସ୍ୱରୂପ ମାଫିଆ ଡନ୍ ଅନସାରୀଙ୍କ ହୋଇଛି ଆଜି ଘର ବାହୁଡ଼ା। 10ଟି ପୋଲିସ ଗାଡ଼ି ଏବଂ 150 ପୋଲିସ ଟିମ୍ର କଡ଼ା ସୁରକ୍ଷା ବଳରେ ଅନସାରୀକୁ ଅଣାଯାଇଛି ବାନ୍ଦ୍ରା ଜେଲକୁ। ଏହାପରେ ଚାରିଜଣିଆ ଡାକ୍ତରୀ ଟିମ୍ ତାଙ୍କର କରିଛନ୍ତି ସ୍ୱାସ୍ଥ୍ୟ ଚିକିତ୍ସା। ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ମଧ୍ୟ ଜଣାପଡ଼ିଛି। ତେବେ ବାନ୍ଦ୍ରା ଜେଲକୁ ଆଣିବା ପାଇଁ ଗୋଟିଏ ପଟେ ଯୋଗୀ ସରକାର ବହୁ ଚେଷ୍ଟା କରୁଥିବା ବେଳେ ଅନସାରୀ ମଧ୍ୟ ଏଠାକୁ ନ ଆସିବା ପାଇଁ ଚଲାଇଥିଲା ସମସ୍ତ ଚେଷ୍ଟା। ମାତ୍ର ଶେଷରେ ଯୋଗୀ ସରକାରଙ୍କ ହେଲା ବିଜୟ। ତେବେ ଅନସାରୀ ଉତ୍ତରପ୍ରଦେଶ ଆସିବାକୁ ଡରୁଛି କାହିଁକି? ଡନକୁ ପୁଣି କି ଭୟ? ତେବେ କ'ଣ ତାଙ୍କ ଓକିଲ ଓ ପତ୍ନୀ ଆଣୁଥିବା ଅଭିଯୋଗ ସତ କି? କ'ଣ ସତରେ ତାଙ୍କୁ ଏନକାଉଣ୍ଟର କି ବିଷ ଦେଇ ହତ୍ୟା କରାଯିବ, ନା ଏହା ଏକ ତାଙ୍କ ମନର ଭୟ? ତେବେ ଏହି ଉତ୍ତର ତ ସମୟ କହିବ, କିନ୍ତୁ ଅନସାରୀର ଉତ୍ତରପ୍ରଦେଶ ଆସିବା ଯୋଗୀ ସରକାରଙ୍କ ପାଇଁ ଏକ ବଡ଼ ସଫଳତା ସାବ୍ୟସ୍ତ ହୋଇପାରେ। ତା ମୁହଁରୁ ଅନ୍ୟ ସବୁ ଅପରାଧିକ ଘଟଣାର ସମ୍ପୃକ୍ତ ଥିବା ଅପରାଧୀଙ୍କ ବିରୋଧରେ ପ୍ରମାଣ ମିଳିପାରେ। ତେବେ ଆଗକୁ କ'ଣ ହେବ ଦେଖିବା ପାଇଁ ବାକି ରହିଲା। ଆମର ଏହି ଖବରଟି ଆପଣଙ୍କୁ କେମିତି ଲାଗିଲା ତାହା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତା ପୂର୍ବରୁ ସିଏଫଆଇ ସମାଚାରକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ଅଧିକ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ପୁଣି ଦେଖା ହେବ ଆଗାମୀ ରିପୋର୍ଟରେ। ରହୁଛୁ, ନମସ୍କାର।